ଛତ୍ରପୁରସ୍ଥିତ ଜିଲା ସମାଜ ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟରେ ଆଜି ସକାଳୁ ସର୍ଟ ସର୍କିଟ ପାଇଁ କାର୍ଯ୍ୟାଳୟରେ ନିଆଁ ଲାଗିଥିଲା। ଏହି ନିଆଁ ଯୋଗୁଁ କାର୍ଯ୍ୟାଳୟରେ ଥିବା କମ୍ପ୍ୟୁଟର, ପ୍ରିଣ୍ଟର ଓ ବିଭିନ୍ନ ଅଫିସ ଫାଇଲ ଓ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଛତ୍ରପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ଥାଉକି, କାର୍ଯ୍ୟାଳୟ ନିକଟରେ ପ୍ରେସ୍ କ୍ଲବ ଛତ୍ରପୁର ରହିଛି। ସେଠାରେ ଥିବା ଜଣେ ସାମ୍ବାଦିକ ବନ୍ଧୁ ଆଜି ସକାଳୁ ଜିଲା ସମାଜ ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟରୁ ଧୂଆଁ ବାହାରୁଥିବାର ଦେଖିଥିଲେ। ତୁରନ୍ତ ଜିଲା ସମାଜ ମଙ୍ଗଳ ଅଧିକାରୀ ଫୋନ୍ କରିଥିଲେ ବି ଫୋନ୍ ଉଠାଇ ନଥିଲେ। ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ମଧ୍ୟ ଫୋନ୍ ଉଠାଇ ନଥିଲେ। ଶେଷରେ ଛତ୍ରପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏପରିକି ଘଟଣାସ୍ଥଳରେ ଛତ୍ରପୁର ବିଧାୟକ ଘଟଣା ମଧ୍ୟ ପହଞ୍ଚି ନିଆଁ ଲିଭାରେ ସହଯୋଗ କରିଥିଲେ। 2 ଘଣ୍ଟା ପରେ ଅଧିକାରୀ ଜଣକ ଆସିଥିଲେ। ଦେହ ଅସୁସ୍ଥ ଥିବାରୁ ନିଦ ବଟିକା ଖାଇ ଶୋଇପଡ଼ିଥିବାରୁ ଫୋନ୍ ଉଠାଇ ନଥିଲେ ବୋଲି କହିଥିଲେ। ପରେ ଘଟଣା ସମ୍ପର୍କରେ ଛତ୍ରପୁର ପୋଲିସ ଓ ତହସିଲଦାରଙ୍କୁ ଅବଗତ କରାଇଥିଲେ। ସେମାନେ କାର୍ଯ୍ୟାଳୟରେ ପହଞ୍ଚି ସ୍ଥିତି ପରଖିଥିଲେ। କେଉଁ ବିଭାଗର ଫାଇଲ ସବୁ ପୋଡ଼ିଛି, କେଉଁ ବିଭାଗର କମ୍ପ୍ୟୁଟର ନଷ୍ଟ ହୋଇଛି ତାହା ଦେଖିଥିଲେ। ଏହି କାର୍ଯ୍ୟାଳୟରେ ମମତା ଯୋଜନା, ସୁଭଦ୍ରା ଯୋଜନା, ଅଙ୍ଗନବାଡ଼ି ଆଦି ବିଭିନ୍ନ ବିଭାଗର ଫାଇଲ ସବୁ ରହୁଥିଲା। ରାତିରେ ଜଗୁଆଳ କେହି ନଥିବା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଥିଲେ।
ହଁ, ଆଜି ଯାହା ଆମ ପାଖରେ ତଥ୍ୟ ମିଳିଲା, ସକାଳ 6ଟା 6:30 ଭିତରେ ସର୍ଟ ସର୍କିଟ ରୁ ନିଆଁ ଲାଗିଥିବାର ଯୋଉ ପ୍ରାଇମେରୀ ଇନକ୍ୱାରି ଆମକୁ ଖବର ଆସିଛି। ତ ଦେଖିଲା ପରେ ତାଙ୍କର ଇସ୍ୟୁ ଡେସ୍ପାଚ ସେକ୍ସନର ଫାଇଲ ପତ୍ର ଆଉ କିଛି କମ୍ପ୍ୟୁଟର ପ୍ରିଣ୍ଟର ମଧ୍ୟ ଜଳିଯାଇଛି। ତ ସେଗୁଡ଼ାକୁ ସବୁ ଆମେ ବର୍ତ୍ତମାନ DSW madam ବି ଅଛନ୍ତି, ଆମେ ସେଗୁଡ଼ାକୁ ଗୋଟେ ଇଣ୍ଡେଣ୍ଟ କରୁଛୁ। ତାପରେ ତଦନୁଯାୟୀ ମାନେ FIR ଦିଆହେଇଛି। ଇନକ୍ୱାରି ହେଲା ପରେ ଯାହା ସେ ବିଷୟରେ ଆମେ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ନିଆଯିବ।
ସାର୍, ଏ ଯୋଉ ତଥ୍ୟ ଅଛି କି ହିତାଧିକାରୀଙ୍କର କିଛି ପ୍ରୋବ୍ଲେମ ରହିବ?
ନାଇଁ, ଯାହା ବି ଅଛି ସେଟା ଓଲ୍ଡ ଡକୁମେଣ୍ଟ ଗୁଡ଼ା ପଡ଼ିଛି ବୋଲି ଯାହା କହୁଛନ୍ତି, ଫ୍ରେଶ କେମିତି ବିଲ୍ ଭାଉଚର କିଛି ପଡ଼ିନି ବୋଲି ଯାହା କହିବା କଥା। ତ ସେଗୁଡ଼ାକୁ ଆମେ ଦେଖୁଛୁ କେମିତି ରିଟ୍ରାଇଭ୍ କରିହବ, କାରଣ ତାର ଗୋଟେ ଚାର୍ଜ ଲିଷ୍ଟ ବନା ହଉଛି। ଦେଖିଲା ପରେ ଆମେ କହିପାରିବା କ'ଣ ହେଇଛି କ'ଣ।
ଆମର ସାମ୍ବାଦିକ, ଯେହେତୁ ଆମେ ପ୍ରେସ୍ କ୍ଲବ ପାଖରେ ଅଛୁ, ସେ ସାମ୍ବାଦିକ ଭାଇ ଫୋନ କରିଥିଲେ ସମସ୍ତଙ୍କୁ। ଫାୟାର ଷ୍ଟେସନ ଗାଡି ବି ଆସିଥିଲେ, ନିଆଁ ବି ଲିଭା ହେଇଯାଇଥିଲା। 7ଟା 7:30 ଭିତରେ ସବୁ ସରିଯାଇଥିଲା। ଗୋଟେ ସେକ୍ସନର ଏଣ୍ଟ୍ରି ଯୋଉଟା ଏଣ୍ଟ୍ରାନ୍ସ ଥିଲା, ସେଇଟା ସର୍ଟ ସର୍କିଟ ଯୋଗୁ ମେ ବି ହେଇଛି। ତାର ତଦନ୍ତ ରିପୋର୍ଟ ଇଲେକ୍ଟ୍ରିକ ବାଲାକୁ ବି ଡାକି ସାରିଛି, FIR ବି ଦେଇଦେଇଛି, ମାଜିଷ୍ଟ୍ରେଟ ବି ଆସୁଛନ୍ତି, ପୋଲିସର ବି ଆସିଥିଲେ ମ୍ୟାଡାମ, ସେ ବି ଦେଖିକି ଭିଡିଓ କରିକି ଯାଇଛନ୍ତି। ଇନକ୍ୱାରି କରାହବ, କୋଉ କୋଉ ଫାଇଲ ଯାଇଛି ରିଲେଟେଡ ସବୁ ଷ୍ଟାଫ ମାନଙ୍କୁ ବି ଡକେଇଛି। ଯୋଉ ଟେବୁଲର ଯାହାର ଯିଏ ଥିଲେ ଡିଲ୍ କରୁଥିଲେ, ସେ ଫାଇଲ ଗୁଡାକ କୋଉ କୋଉ ଇମ୍ପୋର୍ଟାଣ୍ଟ ଫାଇଲ ଯାଇଛି ସେମାନେ ଦେଲେ ମତେ ଲିଷ୍ଟ, ତ ମୁଁ ସେଇଟାକୁ ପୁଣି ଆଉଥରେ ପୋଲିସକୁ ଦେବି ଆଉ ଇଣ୍ଟିମେଟ କରିବି ବି।
କଣ ପାଇଁ ମ୍ୟାଡ଼ାମ 2 ଘଣ୍ଟା ଲେଟ୍ରେ ଆପଣ ଆସିଲେ? ଯଦି ଆପଣ ଜଲ୍ଦି ଆସିଥାନ୍ତେ ଏତେ ପୋଡ଼ି ନଥାନ୍ତା।
ନାଇଁ, ମୁଁ ତ ମୁଁ ଶୁଣନ୍ତୁ, ମୁଁ 2 ଘଣ୍ଟା, ମୋ ଷ୍ଟାଫ ତ ପୁରା ଇନ୍ ଟାଇମରେ ଆଇଛନ୍ତି ନା। ମୋ ଷ୍ଟାଫ
ଆମ ସାମ୍ବାଦିକ ଜଣେ ଆପଣଙ୍କୁ ବାରମ୍ବାର ଫୋନ କଲେ,
ଦେଖନ୍ତୁ, ସାମ୍ବାଦିକ ବନ୍ଧୁ ଜଣେ ଆପଣଙ୍କୁ ବାରମ୍ବାର ଫୋନ ମଧ୍ୟ କରିଥିଲେ।
ନାଇଁ, ମୁଁ ତ ଶୁଣନ୍ତୁ, ମୁଁ ଫୋନ ମୋର ସାଇଲେଣ୍ଟ ମୋଡରେ ଥିଲା, ମୁଁ ସରି ଟୁ ସେ ମୁଁ ଦେଖିପାରିନଥିଲି। ଆଉ ମୁଁ କାଲି ବି ମୋ ଦେହ ଭଲ ନାହିଁ, ମୁଁ ସ୍ଲିପିଂ ଟ୍ୟାବଲେଟ ଖାଇ ଶୋଇଥିଲି।
ସୁରକ୍ଷା କର୍ମୀ କେହି ନାହାନ୍ତି ମ୍ୟାଡ଼ାମ?
ନାଇଁ, ସୁରକ୍ଷା ନାଇଟ୍ ଅଛି ତ କେହି ନାହାନ୍ତି, କିନ୍ତୁ ମୋର ଷ୍ଟାଫ ଇମିଡିଏଟଲି ଆସିଛନ୍ତି। ଆପଣମାନଙ୍କ ମତେ ଫୋନ କଲା ପରେ ଅଲଗା ଲୋକମାନେ ମତେ ଇଣ୍ଟିମେଟ କରିଛନ୍ତି। ମୁଁ ଇମିଡିଏଟଲି ଆପଣ ଯାଆନ୍ତୁ, ମୋ ଷ୍ଟାଫକୁ ପଠେଇଛି, ଆପଣ ସର୍ଟ ଆଉଟ୍ କରନ୍ତୁ।
ଦେଖନ୍ତୁ, ଆପଣ 8ଟା 15 ପର୍ଯ୍ୟନ୍ତ ଆସିପାରିନଥିଲେ, ଯେହେତୁ ଦୀର୍ଘ ସମୟ ବିତି ଯାଇଥିଲା। ବାରମ୍ବାର
ନା, ମୁଁ ପୋଲିସ ଷ୍ଟେସନ ମୁଁ ଯାଇଥିଲି FIR ଦେବାକୁ ଆଗ ଫାଷ୍ଟ, ଯୋଉ ଆସିପାରିନଥିଲି ଇନ୍ ଟାଇମ୍ ବିଟୁଇନ୍, ମୁଁ ପୋଲିସ ଷ୍ଟେସନ ଫାଷ୍ଟ ଗଲି।
ଏତେ ସମୟ ବିତିଥିଲେ, ଏତେ ସମୟ ହେଇଥିଲେ ତ।
ଆପଣ 8ଟା 15ରେ ପହଞ୍ଚିଥିଲେ।
ହଁ, ଆଗ ଯାଇଥିଲି ପରା ପୋଲିସ ଷ୍ଟେସନ।
ଆପଣ ଏଠି ସ୍ଥିତି ନ ଦେଖିକିରି ପୋଲିସ ଷ୍ଟେସନରେ କଣ ଆସିଲା?
ମୁଁ ଆଗ ପୋଲିସ ଷ୍ଟେସନ FIR ତାର ପ୍ରୋସିଜିଅର କଣ ଅଛି ମୁଁ କହିବାକୁ ଯାଇଥିଲି।
Bureau report, Chetana media.